ତ ହଁ ଭାଇ, ଯଦି ବି ନିଜ ଫୋନ୍କୁ କୌଣସି ଲୋକ କଲ୍ କରିବ, ତାହେଲେ ନିଜ ଫୋନ୍ର କଲ୍ ସ୍କ୍ରିନ୍ଟି କିଛି ଏହିପରି ମାନେ ସିମ୍ପଲ୍ ଭାବରେ ଦେଖାଯାଉଥିବ। ହେଲେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯେଉଁ ଟ୍ରିକ୍ ବିଷୟରେ କହିବି ନା, ତ ଆପଣ ଯଦି ବି ଏଇ ଟ୍ରିକ୍କୁ ନିଜ ଫୋନ୍ରେ ଆପ୍ଲାଏ କରିଦେବେ, ତାପରେ ନିଜ ଫୋନ୍ର କଲ୍ ସ୍କ୍ରିନ୍କୁ ଆପଣ ପୁରା ହିଁ ଚେଞ୍ଜ କରିନେଇପାରିବେ। ମାନେ ନିଜ ଫୋନ୍ର କଲ୍ ସ୍କ୍ରିନ୍ ପୁରା ଆଇଫୋନ୍ ପରି ହିଁ ଦେଖାଯିବ। ହେଲେ ଆପଣଙ୍କୁ ଗୋଟିଏ କଲ୍ ସ୍କ୍ରିନ୍ ଦେଖିବାକୁ ମିଳିବ ନାହିଁ, ଆହୁରି ମାନେ ବହୁତ ସାରା ନୂଆ ନୂଆ କଲ୍ ସ୍କ୍ରିନ୍ ଦେଖିବାକୁ ମିଳିଯିବ। ତ ଆପଣମାନେ ଯେଉଁଟା ଚାହିଁବେ ସେଇଟାକୁ ହିଁ ସେଟ୍ କରିନେଇପାରିବେ। ଆଉ ସେତିକି ନୁହଁ, ସେଇ ଯେଉଁ କଲ୍ ସ୍କ୍ରିନ୍ରେ ନିଜର ଫଟୋକୁ ବି ସେଟ୍ କରିନେଇପାରିବେ। ତ ଯଦି ବି କୌଣସି ଲୋକ ନିଜ ଫୋନ୍କୁ କଲ୍ କରିବ, ସେ କଲ୍ ସ୍କ୍ରିନ୍ରେ ନିଜର ଫଟୋ ବି ଶୋ କରିବ। ପ୍ରଥମେ ଆପଣଙ୍କୁ ଏଇ ଟ୍ରିକ୍ କରିବାକୁ ହେଲେ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ମୁଁ ଭିଡ଼ିଓ ଲାଷ୍ଟରେ କହିବି ଯେପରି ସେ ଆପ୍ଲିକେସନକୁ ଓପନ୍ କରିବେ, କିଛି ଏମିତି ଇଣ୍ଟରଫେସ୍ରେ ଆସିବ। ତ ଆପଣଙ୍କୁ ଏଠି ଯାହା ବି କିଛି ପରମିସନ୍ ମାଗୁଛି, ସବୁ କିଛି ପରମିସନ୍କୁ ଏଲାଉ କରିବେ। ଏଲାଉ କରିସାରିବା ପରେ ଡିଟୋ ପୁରା ଡାଏଲ୍ ପ୍ୟାଡ୍ ଭଳି ଆସିଯିବ। ତ ଆପଣ ଏଠି ଚାହିଁଲେ କାହାକୁ ବି କଲ୍ ବି କରିନେଇପାରିବେ। ହେଲେ ଏବେ ରହିଲା ଆପଣମାନେ କେମିତି କଲ୍ ସ୍କ୍ରିନ୍କୁ ଚେଞ୍ଜ କରିବେ, ଆଉ ତାପରେ କହିବି ନିଜର ଫଟୋକୁ କେମିତି ସେଟ୍ କରିବେ। ତ ଆପଣମାନେ ଦେଖିପାରୁଛନ୍ତି ତଳେ ଥ୍ରୀ ଡଟ୍ ମିଳୁଛି। ତ ଆପଣ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ତାପରେ ସେଟିଂସ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଉପରେ ଦେଖିବାକୁ ମିଳିବ ଆପିୟରାନ୍ସ, ଠିକ୍ ଅଛି। ତ ଆପଣ ଏଠି ବି କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ତଳକୁ ଆସିବେ। ତ ପ୍ରଥମେ କହିଦେଉଛି କଲ୍ ସ୍କ୍ରିନ୍ କେମିତି ଚେଞ୍ଜ କରିବେ। ତ ଆପଣମାନେ ଦେଖିପାରୁଛନ୍ତି ଲେଖାହେଇଛି ଇନକମିଂ କଲ୍ ସ୍କ୍ରିନ୍। ତ ଆପଣମାନେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ଏନ୍ସାର ଷ୍ଟାଇଲ୍, ଠିକ୍ ଅଛି। ତ ଆପଣମାନେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଗୁଗଲ ବାଲା କଲର୍ ସ୍କ୍ରିନ୍ ଦେଖିବାକୁ ମିଳିଯିବ, ଆଇଫୋନ୍ ଦେଖିବାକୁ ମିଳିଯିବ, ହୁଆୱେରେ ଦେଖିବାକୁ ମିଳିଯିବ, ଆସୁସ୍ର ଦେଖିବାକୁ ମିଳିଯିବ, ମାନେ ବହୁତ ସାରା ଦେଖିବାକୁ ମିଳିଯାଉଛି। ତ ଆପଣ ଏଠି କ'ଣ କରିବେ, ଆଇଫୋନ୍ ଉପରେ କ୍ଲିକ୍ କରିକି ରଖିଦେବେ, ଠିକ୍ ଅଛି। ଆଇଫୋନ୍ ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ମାନେ ଆଇଫୋନ୍ କଲ୍ ସ୍କ୍ରିନ୍ଟି ଆସିଯିବ। ହେଲେ ଏବେ ରହିଲା ନିଜର ଫଟୋକୁ କେମିତି ସେଟ୍ କରିବେ। ତ ଆପଣ ଏଠି ପୁରା ବ୍ୟାକ୍ ଆସିବେ, ଆଉ ଏଇଠି ଉପରେ ଦେଖିବାକୁ ମିଳିବ ଫଟୋସ୍ ଆଣ୍ଡ ଅଭତାର୍ସ, ଠିକ୍ ଅଛି। ତ ଆପଣ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ତଳେ ଦେଖିବାକୁ ମିଳିବ କଣ୍ଟାକ୍ଟ ୱିଥ୍ ନୋ ଫଟୋ। ତ ଆପଣ ଏଠି କ୍ଲିକ୍ କରିବେ। ତାପରେ ତଳେ ଲେଖାହେଇଛି ପିକ୍ ଫ୍ରମ୍ ଗ୍ୟାଲେରୀ। ତ ଆପଣ ଏଠି କ୍ଲିକ୍ କରିବେ। ତାପରେ ନିଜ ଫୋନ୍ ଗ୍ୟାଲେରୀ ପୁରା ଓପନ୍ ହୋଇକି ଆସିଯିବ। ତ ଆପଣ ଯେଉଁ ଫଟୋକୁ ସେଟ୍ କରିବା ପାଇଁ ଚାହୁଁଛନ୍ତି ସେଇ ଫଟୋ ଉପରେ କ୍ଲିକ୍ କରିବେ, ଓକେ ଉପରେ କ୍ଲିକ୍ କରିବେ। ଆଉ ତାପରେ ନିଜ ଫୋନ୍କୁ ଯଦି ବି କୌଣସି ଲୋକ କଲ୍ କରିବ, ଆଇଫୋନ୍ କଲ୍ ସ୍କ୍ରିନ୍ ଆସିବ, ତା ସହିତ ଫଟୋ ବି ସେଟ୍ ହୋଇଯାଇଥିବ। ତ ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଟ୍ରୁ ଫୋନ୍ ଡାଇଲର, ତାପରେ ଏଇ ଆପ୍ଲିକେସନଟି ଆସିଯିବ।